ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଆଉ ଭ୍ଲଗ୍ର ଆରମ୍ଭରେ ହିଁ ମା ଟିକେ ଦୁଃଖରେ ଅଛନ୍ତି। ମା, ଦୁଃଖରେ କାହିଁ ଅଛ? ମା ଟିକେ ଏବେ କିଛି କହିବେନି। ମା ବହୁତ ବେଶୀ ଦୁଃଖରେ, ଶକ୍ରେ ପଳେଇଛନ୍ତି। କ'ଣଟା ଗୋଟେ ହେଲା ଏମିତି, ମାନେ କିଛି ମେଜର ହେଇନି। ଆମେ କହୁଛୁ କି ଏତେ ଷ୍ଟ୍ରେସ୍ ନିଅନି, କିନ୍ତୁ ସେ ଷ୍ଟ୍ରେସ୍ ନେଇଗଲେଣି। ତ ଆମେ ତାକୁ ଏବେ ଅଣ୍ଡୁ ତ କରିପାରିବାନି। ଆଉ ମୁଁ ଗାଧେଇକି ଆସିଛି ବୋଲି ଏମିତି ଲାଣ୍ଡି ଦିଶୁଛି। ଆଉ ଏଇଠି ହେଲା ଅପା। ଅପା ଖାଇ ପିଇକି ବୁଲୁଛି। ତାର 4ଟା ବେଳେ ଗୋଟେ ମିଟିଂ ଅଛି, ସେ ଯିବ ମିଟିଂ କରିବ। ଆଉ ମୁଁ ଯାଉଛି ଟିକେ ମାଙ୍କୁ ବୁଝେଇବି କି କିଛି ହେଇନି, ଚଳିବ। ମା, ଚଳିବଟି? ମା ବହୁତ ହତାଶ ହେଇଯାଇଛନ୍ତି। ଆମେ ଟିକେ ମାଙ୍କ ସାଙ୍ଗେ କଥା ହେବା। ମା ଟିକେ ଏବେ ଷ୍ଟେବଲ ହେଇସାରିଲେଣି। ଆଉ ମା, କହିବାକୁ ଚାହୁଁଛ କି କ'ଣ ପାଇଁ ଏତେ ଦୁଃଖ କରୁଥିଲ? କହିବାକୁ ଚାହୁଁନ? ହଉ। ଆଉ ଅପା ଏଇଠି ମସ୍ତ ଆମକୁ ଖାଇବା ଆଣିକି ଦେଇଦେଲା ପୁରା। ଦେଖନ୍ତୁ ଗାଏଜ। ଅପା, thank you.
ଧୀରେ ତୁ କରିଦଉଥିଲୁ।
ଗାଏଜ, ସୋ ଆମ ଘରେ ଗୋଟେ ବହୁତ ବଢିଆ ଟପିକ ଉଠିଛି। ଅପା, କ'ଣ ଟପିକ ଅପା ଆସିଲେ କହିବ। ଅପା ଆସେ। ଅପା, ହଁ, ମାଙ୍କୁ ଅପା ପଚାରିବାକୁ ଚାହୁଁଛି କିଛି। ଆପଣମାନେ ବି ଦେଖନ୍ତୁ କ'ଣ ହେଲା ଅପା।
ପ୍ରବଚନ ମତେ ଦବନି। ଜଗୁ ଘରେ ରହିଲା, ଆଉ ମୁଁ ଘରେ ରହିଲା। ତମକୁ ସୁବିଧା କିଏ ଘରେ ରହିଲା? ଏଇଟା ତମ ଆରାମ।
ସୁବିଧା କୋଉ ଦୃଷ୍ଟିରୁ?
ସୁବିଧା ତମର କର୍ମ, ତମ କାମ ଧନ୍ଦା ଦୃଷ୍ଟିରୁ।
ରୋଷେଇ ଘର କାମ ଦୃଷ୍ଟିରୁ।
ଯୋଉ ବି।
ଆଉ ତୁ ରହିଲେ ହେଲା ମୋର।
ତ ଏଇଟା ଥିଲା କମ୍ପିଟିସନ। ଅପା ପଚାରିଥିଲା କି
ଖୁସି ଜଗୁ ରହିଲେ ଘରେ।
ମୋ ଖୁସି ବିଷୟରେ ମୁଁ ପଚାରିନଥିଲି, ତମ ଖୁସି ବିଷୟରେ ପଚାରିଥିଲି।
ନା, ମୁଁ କିନ୍ତୁ ପରେ କହିଲି, କିନ୍ତୁ ତାପରେ କହିଲି କି ନା, ତୋ ଖୁସି ଜଗୁ ରହିଲେ।
ମୋ ଖୁସି ଖାଲି ପଇସାରେ ଅଛି। ମତେ ଖାଲି କୁବେର ଦରକାର।
ନହେଲେ ତୁ
କୁବେର ଦରକାର ନାହିଁ ପଡ଼େ। ତ ସନ୍ଧ୍ୟା ସମୟ ହେଇସାରିଲାଣି। ସମସ୍ତେ ଏମିତି ଟିକେ, ମୁଁ ଟିକେ ଗଡ଼ୁଥିଲି, ତାପରେ ଉଠିଲି ଏବେ। ଆଉ ମା ଟିକେ ଘର ସଫା କରୁଥିଲେ। ତ ଆମେ ଆସିକି ଏବେ ମା କହିଲେ ବାହାରେ ଟିକେ ବସିବା। ତ ଟିକେ ବାଲକନିରେ ମା ମୁଁ ବସିଛୁ। ମା, କେମିତି ଯାଉଛି ଦିନ?
ବଢିଆ।
କେମିତି ଲାଗୁଛି? ମୁଁ ରହିଲେ ଭଲ କି ଅପା ରହିଲେ ଭଲ?
ଦି ଜଣ ରହିଲେ ଭଲ।
ନା, ଏବେ ତ ତମେ ମୋ ମନ ରଖିବାକୁ କହୁଛ। ଅପାକୁ କଥା ତମେ କହିଥିଲ କି ତୁ ରହିଲେ ଭଲ।
ଦି ଜଣ ରହିଲେ ଭଲ।
ଦି ଜଣ ରହିଲେ ଭଲ। ତ କିଛି ସମୟ ଆଗରୁ ଅପା ଗୋଟେ କମ୍ପିଟିସନ କରୁଥିଲା କି କିଏ ଘରେ ରହିଲେ ଭଲ ହବ। ଆଉ ମା ତା ଦେହରେ କହିଥିଲେ କି ମାମା। ତାପରେ ଏବେ ସେ ଆନ୍ସର ଚେଞ୍ଜ କରିଦଉଛନ୍ତି। ତ ଆପଣମାନେ ବୁଝିପାରୁଥିବେ କି ମୁଁ କେତେ ଦୁଃଖରେ ଅଛି।
ଇଜି ହୁଏ କାମ, କାହାର ଇଜି ହୁଏ?
ମୁଁ କାମ ଇଜି କରେନି ମା, ଏମିତି କହୁଛନ୍ତି। କାଇଁ?
ଆରେ ୟାର।
କାଇଁ ଇଜି କରେନି ମା?
ସେ ରୋଷେଇ ଘରେ କାମ କରେ, ସେଥିପାଇଁ କହିଲି।
ତ ତମକୁ ଝିଅ ଦରକାର ଯେ ରୋଷେଇ ଘରେ କାମ କରିଦବ?
ଆରେ ନାଇଁ, ମୁଁ ତାକୁ କହିନି କରିବାକୁ, ସେ ନିଜେ କରିଦଉଛି।
ସେ ନିଜେ କରିଦଉଛି ତ ସେ ଭଲ ନା, ସେଥିପାଇଁ।
ଆରେ ୟାର, ମୁଁ କେତେବେଳେ କହିଲି?
ତ ଏଇଠୁ ଆପଣମାନେ ବୁଝିପାରୁଥିବେ ପାତର ଅନ୍ତରଟା। ସେ ଯେହେତୁ ଘରେ ରୋଷେଇ ଫୋଷେଇ ଟିକେ କରିଦଉଛି, ମୋତେ ଟିକେ ଆସେନି, ମୁଁ ଜଳେଇ ଦିଏ ଜିନିଷ। ନାଇଁ, ବଟ୍ ମୁଁ ଖାଦ୍ୟ ଖାଇବା ଲାୟକ ମୁଁ ବନେଇ ଦିଏ, ମାନେ କି ଏଡିବଲ୍ ଖାଦ୍ୟ। ମୁଁ ଏମିତି ଟେଷ୍ଟି ଖାଦ୍ୟ ବନେଇ ପାରିବିନି, ମାନେ ଟିକେ ବଏଲ୍ କରିକି ଟିକେ ମସଲା ଫସଲା ପକେଇକି ବନେଇ ଦିଏ। ତ ହଉ, ଠିକ୍ ଅଛି, ମୁଁ ସେଇଆ ବନେଇବା ଏଥରକ ଆରମ୍ଭ କରିବି। ଆଉ ତ ଅପାର ଏବେ କାମ ସରିଲା, ଅପା ଉଠିକି ପଳେଇ ଆସିଲାଣି। ଅପା, ଆଜିର ପ୍ଲାନ୍ କ'ଣ? ତୁ ଏମିତି କାହିଁ ଠିଆ ହେଇଛୁ? Good student, good, very good student ଭଳିଆ। କ'ଣ ପ୍ଲାନ୍ ଆଜିର ଅପା?
I am scholar.
I am scholar. ତାପରେ ପ୍ଲାନ୍ସ କ'ଣ? ପ୍ଲାନ୍ସ କହ।
କିଛି ନାହିଁ।
କିଛି ନାହିଁ?
ଯାଉଛି ଗେଡି ମାରି ଆସିବି।
ପୁଣି ଆମେ ଯାଉଛୁ ଗେଡି। ତ ସବୁଦିନ ଥର୍ଡ ଡେ ଇନ୍ ରୋ ଗେଡି।
ଜଟଣୀ ମାର୍କେଟ ଯିବା।
ଆଉ କାହିଁ ଯିବା?
ନ୍ୟୁ ଇୟରରେ କ'ଣ କରିବା?
ସେଟା ତ ତୁ ପ୍ଲାନ୍ କରିବୁ ନା। ଆମର ନ୍ୟୁ ଇୟର ପ୍ଲାନ୍ ହେଇନି ଗାଇସ୍।
ଆଉ ଶୋଇବି।
ଆଚ୍ଛା।
ଚା ପିଇବା।
ଚା ପିଇବା ଆମେ, ୟେସ୍, ଇମ୍ପୋର୍ଟାଣ୍ଟ କାମ, ଚା ପିଇବା। ତାପରେ?
ତାପରେ ତୋ ଲାପଟପର ପ୍ଲଗ ଆଣିବାକୁ ଯିବି।
ଆଜି ହିଁ ଯିବୁ?
କଣ କିଛି ତ କରିବି।
ଶୀତ ଦିନ ସରୁ। ଆକ୍ଚୁଆଲି ଆମ ଲ୍ୟାପଟପ୍ର ପ୍ଲଗ୍ଟା ଏସି ସୁଇଚ୍ ଲାଗିଯାଇଛି, ତ ଆମେ ପ୍ଲାନ୍ କରୁଛୁ କି 60, 16।
ଆମ୍ପିୟରର ସେ ପ୍ଲଗ। 16 ଆମ୍ପିୟର ପ୍ଲଗ୍ଟା, କିନ୍ତୁ ନର୍ମାଲ ଯୋଉ ପ୍ଲଗ୍ ଥାଏ ସେଟା 6 ଆମ୍ପିୟର ଥାଏ। ତ ଏମିତିଆ ଗୋଟେ କନଭର୍ଟର ଅଣା ହବ, କିନ୍ତୁ ତା ଅଗଟା 16 ଆମ୍ପିୟର ହେଇଥିବ, ପଛଟା 6 ଆମ୍ପିୟର ହେଇଥିବ।
ଯା ହଉ, ଅପା ଇସି ପଢିଥିଲା, ଆମ ଘରର ଟେକି ସବୁ ଜାଣିଛି।
ଆରେ, ଏଇଟା ଚାଟ୍ ଜିପିଟି।
ଏଇଟା କହିବାର ନଥିଲା। ତ ଦେଖିବା ଆଗର ପ୍ଲାନ୍ସ କ'ଣ ହବ। ହାଇ ଗାଇଜ୍, ପାଣି ପିଇଥିଲି ଟିକେ। ହଁ, ତ ଏବେ ଆମେ ଆସିଛୁ ଚା ପିଇବାକୁ। ମା ବନେଇ ଦେଇଛନ୍ତି ଚା। ଆମେ ବସି ପଡ଼ିଲୁଣି, ଅପା ଆସୁଛି ତ ମିଶିକି ଚା ପିଇବା। ମା, କ'ଣ ଖବର ତମର? କ'ଣ ନ୍ୟୁଜ୍ କହୁଛ?
ମୁଁ ସାନ ମା ଭାବୁଛି, ଦେଖିଲା ବେଳକୁ ବଡ଼ ଆଈ।
କିଏ ସାନ ମା? ଟିକେ କଣ୍ଟେକ୍ସଟ।
ନା ନା ନା, ସାନ ମା ଭାବୁଛି ମୁଁ।
ଆରେ, କଣ୍ଟେକ୍ସଟ ଦିଅ ଭ୍ୟୁଅରକୁ।
ଆଈର ଖୁଡ଼ି।
ତମର ଆଈର ଖୁଡ଼ି?
ତୋ ଆଈର ଖୁଡ଼ି।
ତମର କ'ଣ?
ମୋ ଆଈ ସେ।
ହଁ, ତ ମାଙ୍କର ଗୋଟେ ଆଈ ଥିଲେ, ମାନେ ମାଙ୍କର ଖୁଡ଼ି ଲାଗିବେ ସିଏ।
ଆରେ ୟାର, ମାଙ୍କର ଖୁଡ଼ି କଟ।
ଆଉ?
କଟ।
କଟ୍ କାଇଁ? ତମେ କଣ୍ଟିନ୍ୟୁ କର, ମୁଁ ଏଡିଟ୍ କରିଦେବି।
ଓହୋ, ମୋର ବୋଉର ଖୁଡ଼ି ସେ, ମୋର ଆଈ।
ଆମର ଠାକୁର ଜେଜେମା ଭଳିଆ ଲାଗିବେ ସିଏ। ତ ତାଙ୍କ ବୟସ ବହୁତ ଥିଲା, କିନ୍ତୁ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁସ୍ଥ ସବଳ ଅଛନ୍ତି।
92।
ତ ସେଇ ବିଷୟରେ ଗପୁଛୁ। ଆଉ ଅପା ଆସିକି ବସି ପଡ଼ିଛି। ଅପା, କଣ ଚାଲିଛି ଆଜି ଦିନ?
ଚା ପିଆ ହଉଛି।
ଆଉ ତାପରେ?
ଆଉ ଚା ପିଆ ହବ।
କେତେ ଚା ପିଉଛୁ ତୁ? ତତେ ମିଠା ଚା ଭଲ ଲାଗେ କି ଖଟା ଚା ଭଲ ଲାଗେ କି ଗରମ ଥଣ୍ଡା କେମିତିଆ ଚା ଭଲ ଲାଗେ?
ମତେ।
ଅପାର ମୁହଁ ଭିତରକୁ ମଶା ପଶିଗଲା।
ନା, ମାଛି କିସ୍ କରିଦେଲା।
ଯାଇକି ମୁହଁ ଧୋଇକି ଆସେ, ସେଇଥିରେ ଚା ପିଇ ଦବୁ।
ହଁ।
ମାଛି ବାସିବ, ସେ ଚା ପିଇନି।
ମୁଁ ପିଇବି।
Oh my God.
ହଉ ମା, ତମର ଫୋନରୁ ଟିକେ ବାହାର। ଆଜିକାଲି ଯୋଉ ମା ବାପା ମାନଙ୍କୁ ଦୋଷ ଲାଗିଲାଣି କି ଆଗରୁ କହୁଥିଲେ ତମମାନେ ଫୋନ ଚଲାଅନି, ଏବେ ନିଜେ ଫୋନଟାକୁ ଦିନରୁ ରାତି ପାହାନ୍ତା ହେଇଯାଉଛି, ଫୋନ ଛାଡୁନାହାନ୍ତି ହାତରୁ। ମୁଁ ତ ଅପେକ୍ଷା କରିଛି, ମୋ ଚା ଟିକେ ଥଣ୍ଡା ହେଲେ ମୁଁ ପିଇବି। ମୁଁ ଥଣ୍ଡା ଚା ପିଏ। ତ ଚା ଫା ପିଇବା ସରିଲା ଆଉ ଆମେ ବସିଥିଲୁ। ଆଉ ବସିକି ଆମକୁ ଗୋଟେ ରିଅଲାଇଜେସନ ହେଲା। ରିଅଲାଇଜେସନ କ'ଣ ହେଲା? ଆମେ ଯୋଉ କାଲି ବିରିୟାନୀ ମଗେଇଥିଲୁ, ଯୋଉଟା ଆପଣ କାଲିର ଭ୍ଲଗରେ ଯାଇକି ଦେଖିପାରିବେ। କାହିଁକି ମଗେଇଥିଲୁ ଅପା ଆମେ?
କାରଣ ଗ୍ୟାସ୍ ସରିଯାଇଥିଲା।
କାହିଁକିନା ଗ୍ୟାସ୍ ସରିଯାଇଥିଲା। ତାପରେ ଏବେ ଆମକୁ ମନେ ପଡୁଛି, ଆମ ଘରେ ତ ମାଇକ୍ରୋୱେଭ୍ ଓଭନ ବି ଥିଲା ଆଉ ଆମ ଘରେ ଗୋଟେ
ରୋଟି ମେକର।
ରୋଟି ମେକର ବି ଥିଲା। କିନ୍ତୁ ଆମେମାନେ ଡିସାଇଡ୍ କଲୁ ଆମେ ବିରିୟାନୀ ଖାଇବୁ। କୁର୍ମିଟା ଦେଖୁଛନ୍ତି ତ?
ଆଉ ଭୁଲି ଯାଇଥିଲୁ କି ସେଇଟା ଅଛି। ରୋଷେଇ ଘରେ ହିଁ ଥୁଆ ହେଇଛି ଯେ, କିନ୍ତୁ ମନେ ପଡ଼ିଲାନି।
ରୋଷେଇ ଘରେ ଇକ୍ୱିପମେଣ୍ଟସ୍ ଥୁଆ ହେଇଛି ଆଉ ଆମକୁ ମନେ ପଡୁନି କି ଆଚ୍ଛା, ଇକ୍ୱିପମେଣ୍ଟଟା କାମ କରେ।
ନାଇଁ, ତାପରେ ଆମେ ପୁଣି ମା କହୁଛନ୍ତି ବ୍ଲିଙ୍କିଟ୍ରୁ ଇଣ୍ଡକ୍ସନ୍ ମଗେଇଦେ।
ହଁ, ପୁଣି ଆମ ଡିସ୍କସନ୍ ଏଟା ବି ଥିଲା କି ବ୍ଲିଙ୍କିଟ୍ରୁ ଗୋଟେ ଇଣ୍ଡକ୍ସନ ଷ୍ଟୋଭ୍ ଆଉ ଗୋଟେ ପ୍ୟାନ୍ ଆମେ ମଗେଇବୁ। ତା ପାଇଁ କି ପୁରା ସିରିୟସଲି ପ୍ଲାନିଂ ବି କରୁଥିଲୁ। ତାପରେ ଆମେ ଭାବିଲୁ କି ନାଇଁ, ଆମେ ବିରିୟାନୀ ମଗେଇଦବୁ ଥାଉ। ଦେଖିଲା ବେଳକୁ ଆମ ଘରେ ତ ଓଭନ୍ ଆଉ ରୋଟି ମେକର ଥିଲା। ମାନସିକ ଅବସ୍ଥା ସମସ୍ତଙ୍କ ଏ ଘରେ ଟିକେ ଖରାପ ହିଁ ଅଛି। ସବୁ ଭୁଲି ହିଁ ଯାଉଛନ୍ତି। ସାମ୍ନାରେ ଜିନିଷ ଥୁଆ ହେଇଛି ବି ଭୁଲି ଯାଉଛନ୍ତି। ଟିକେ ଦୁଃଖ କଷ୍ଟ ବହୁତ ଦିନ ହେଲା ପରେ ଏଇଟା ହୁଏ। ତ ସନ୍ଧ୍ୟା ହେଲାଣି, କେତେଟା ବାଜିଲାଣି ଅପା? ଚମକି କାଇଁ ପଡୁଛୁ?
ସନ୍ଧ୍ୟା ହେଇନି, ରାତି।
ରାତି କେତେଟା ବାଜିଲାଣି?
9:30।
ସାଢେ 9:30 ବାଜିଲାଣି।
9।
ଆଉ ଅପା ଚକୋଲେଟ ମଗଉଥିଲା, ବ୍ଲିଙ୍କିଟ୍ରୁ ମଗେଇଲୁ।
ଖାଇଲେ।
ସେଇଟା ଲାଷ୍ଟ ଚକୋଲେଟଟା ଥିଲା ଦେ। ସେଟା ଲାଷ୍ଟ ଚକୋଲେଟ ଥିଲା ଚୋକୋ ବନ୍ସ, ଏଇଟା ଲାଷ୍ଟଟା ଥିଲା। କିନ୍ତୁ ଅପା ଖାଇଦେଲା, ତ ସେ ଏବେ ପୁରା ପ୍ୟାକେଟ ମୋ ପାଇଁ ମଗେଇବ। ଆଉ ଅପା, କେମିତି ଚାଲିଛି ଦିନ?
ଠିକ ଠାକ, ଲାପଟପ୍ ଷ୍ଟାର୍ଟ କରିଦେଲି।
ଆମେ ଆମ ଲାପଟପ୍ ବିକୁଛୁ। ଆପଣମାନେ ଯଦି କିଣିବାର ଥିବ କଣ୍ଟାକ୍ଟ କରିପାରିବେ। 20-30 ହଜାର ଟଙ୍କା ବିକିଦବୁ। ମା ମୋର ପଶି ଯାଇଛନ୍ତି ଫୋନରେ। ମା, ଫୋନରୁ ତମେ କେବେ ବାହାରିବ ନା ବାହାରିବନି ସେ ଫୋନରୁ?
ମୁଁ ତ କାମ ସାରିକି ଆସିଲି ଏବେ।
କଣ କାମ କଲ ତମେ? ସକାଳେ ବି ତ ଫୋନ ହିଁ ଦେଖୁଥିଲ।
ଆରେ ୟାର, ଖାଇଲୁ କେମିତି? ଏବେ ପୁଣି
ଖାଇବା ତ ଅପା ବନେଇଥିଲା।
ନାଇଁ, ଚିଲି ପନିର ମା ବନେଇଥିଲେ, ରାଇସ୍ ମୁଁ ବନେଇଥିଲି।
ରାଇସ୍ ତୁ ବନେଇଥିଲୁ। ମୁଁ ଭ୍ଲଗରେ ଯୋଉ କହିଲି ପନିର ସବୁ ତୁ ବନେଇଛୁ, ତୁ ସେତେବେଳେ ତ କ୍ରେଡିଟ ଦେଲୁନି ମାଙ୍କୁ।
ମୁଁ ଦିଟା ଆଇଟମ୍ ବନେଇଥିଲି।
ଦିଟା ଆଇଟମ ବନେଇଥିଲୁ। ଏତେ ଧୀରେ ଧୀରେ ତ ତୁ କଥା ହଉନା, ଏବେ ନାଚୁଥିଲୁ। ଜୋରରେ ଟିକେ କହୁନ। ମା, କଣ ଦେଖୁଛ?
ଜୟ ମାତା ଦି।
ଜୋର ସେ ବୋଲ।
ଟ୍ୟୁବଲାଇଟ୍।
ହଉ, ଆମେ ତାହେଲେ ଡିନର ଟାଇମରେ ଦେଖାହବା। ଏବେ କଣ କରୁଛନ୍ତି ଏମାନେ କରୁଥାନ୍ତୁ।
ତ ମୁଁ ବସିକି କାମ କରୁଥିଲି ଆଉ ଅପା ମୋତେ ଫାଇନାଲି ଚକୋ ବନ୍ସ ଆଣିକି ଦେଇଦେଲା, ଯୋଉଟା ଲାଷ୍ଟ ଥିଲା ଘରେ, ସେ ଖାଇଥିଲା ଆଉ ମୋ ପାଇଁ ପ୍ୟାକେଟ୍ ଆଣିଲା। ତ କେକ୍ ଆଜି ବନାଉଛି, ତ କେକ୍ ପାଇଁକି ଜିନିଷ ଆସିଥିଲା ଆଣ୍ଡ ଏଇଟା ଆସିଥିଲା। ଆଉ ମୁଁ ଟିକେ ବସିକି କାମ କରୁଥିଲି। ଅଫକୋର୍ସ ଭ୍ଲଗିଂ ମୁଁ ଫୁଲ୍ ଟାଇମ୍ କରିବାକୁ ଚାହୁଁଛି, ବଟ୍ ସେଇଟା ହେଇପାରିବନି ଏବେ, କାମ ତ ଛାଡ଼ି ହେବନି। ତ କାମ ବି ଚାଲିଛି, ଏଇଟା ବି ଚାଲିଛି, ତ ଦେଖିବା କେମିତି ଯାଉଛି। ତ ରାତି ହେଇଗଲା, ଆମେ ଡିନର ୱିନର କରିବା ପାଇଁ ବସିଲୁଣି। ଆଜି ବନା ହେଇଛି ଘରେ ଜହ୍ନି ତରକାରୀ ଆଉ କ'ଣ ଆଉ ଆଳୁ ଭଜା। ପନିର ଥିଲା ଟିକେ ସକାଳୁ, ସେଇଟା ଆମେ ଖାଉଛୁ। ଜହ୍ନି ତରକାରୀ ହେଇଥିଲା, ସମସ୍ତେ ଜହ୍ନି ହିଁ ଖାଇଥାନ୍ତେ, ବଟ୍ ଜହ୍ନିଟା ଅପାକୁ ଭଲ ଲାଗେନି, ତ ସେଥିପାଇଁ ଅପା ବନେଇଲା ଆଳୁ ଭଜା। ତ ଆମେ ଟିକେ ଚାଖିଦବା, ଦେଖିଦିଅନ୍ତୁ। ଅପା ବନେଇଛି ଆଳୁ ଭଜା। ଅପା ଆହୁରି ଗୋଟେ ଭଲ ଡେଜର୍ଟ ବନେଇଛି, ଯୋଉଟା ଆମେ ଖାଇଲା ପରେ ଦେଖେଇବୁ। ତ ଅପା ବନେଇଛି କେକ୍, ଯାହା ବିଷୟରେ ମୁଁ କହୁଥିଲି, ଆଉ ବଢିଆ ଫ୍ଲଫି କେକ୍ ହେଇଛି। ଅପା, କେମିତି ବନେଇଲ କେକ୍, ପ୍ରୋସେସ ବତେଇବାକୁ ଚାହୁଁଛ?
ମାଇକ୍ରୋୱେଭରେ ବହୁତ ସାରା ମଇଦା, କ୍ଷୀର ଆଉ ଚିନି ଆଉ ସବୁ ମିଶେଇକି।
ଆଉ ପଛଆଡେ ବ୍ୟାକଗ୍ରାଉଣ୍ଡରେ ଚାଲିଛି ଗୋଟେ ମସ୍ତ କ୍ରାଇମ ପେଟ୍ରୋଲର କେସ୍। ତ ଆମେ ମାନେ ଏବେ ଖାଇବୁ କେକ୍। ମା ବସିଛନ୍ତି ଏଇଠି, ସମସ୍ତେ ଗୋଟେ ଗୋଟେ କେକ୍ ଖାଇଲେଣି। ମତେ କିଏ ଦେଲେନି, ନିଜେ ନିଜେ।
ବଢିଆ ହେଇଛି।
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଫ୍ଲଫି ହେଇଛି, ସିମ୍ପଲ ହେଇଛି, ଘରେ ବନା ହେଇଛି। ଆପଣମାନେ ବି ଟ୍ରାଏ କରି ଖାଆନ୍ତୁ। ଏଇଟା ଖାଇକି ଆମେ ଯିବୁ, ବଢିଆ ଶୋଇପଡିବୁ। କାଲି ଦେଖା ହବା ବନ୍ଧୁଗଣ, ବାଏ ବାଏ।